ଆଲୋଚନା କରିବା ନିକଟରେ ଅନୁଷ୍ଠିତ ହୋଇଥିବା 30ତମ ଦକ୍ଷିଣ କ୍ଷେତ୍ରୀୟ ପରିଷଦ ବୈଠକ ବିଷୟରେ। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଥିରୁବନନ୍ତପୁରମରେ ଦକ୍ଷିଣ ଭାରତୀୟ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର 30ତମ ଦକ୍ଷିଣ ଜୋନ୍ କ୍ଷେତ୍ରୀୟ ପରିଷଦ ବୈଠକକୁ ଉଦ୍ଘାଟନ କରିଛନ୍ତି। ଏହି ବୈଠକରେ ମୋଟ 26ଟି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ତନ୍ମଧ୍ୟରୁ 9ଟିର ସମସ୍ୟାର ସମାଧାନ କରାଯାଇଥିଲା। 17ଟି ପ୍ରସଙ୍ଗକୁ ପୁନଃ ବିଚାର ପାଇଁ ସ୍ଥଗିତ ରଖାଯାଇଥିଲା, ଯାହା ମଧ୍ୟରୁ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ସହ 9ଟି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଭାବେ ଜଡ଼ିତ ଅଟେ। ଏହି ବୈଠକରେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟଙ୍କ ସମେତ ଦକ୍ଷିଣ ଭାରତୀୟ ରାଜ୍ୟ ତଥା ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ପୁଡୁଚେରୀ ମୁଖ୍ୟମନ୍ତ୍ରୀ, ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଲେଫ୍ଟନାଣ୍ଟ ଗଭର୍ଣ୍ଣରମାନେ ଯୋଗ ଦେଇଥିଲେ। କ୍ଷେତ୍ରୀୟ ପରିଷଦ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରାଜ୍ୟଗୁଡ଼ିକ ମଧ୍ୟରେ ଆଞ୍ଚଳିକ ସହଯୋଗକୁ ପ୍ରୋତ୍ସାହିତ କରିବା, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସହମତି ଭିତ୍ତିରେ ବିବାଦ ଏବଂ ସମସ୍ୟାର ସମାଧାନ କରିବା, ଜାତୀୟ ସ୍ତରର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଦେଶର ସମସ୍ତ ରାଜ୍ୟକୁ ଏହା ଏକ ମଞ୍ଚ ପ୍ରଦାନ କରିଥାଏ। ସମସ୍ତ ହିତାଧିକାରୀଙ୍କ ମଧ୍ୟରେ ଏକ ଦୃଢ଼ ସହଯୋଗ ତନ୍ତ୍ର ପ୍ରତିଷ୍ଠା କରିବା ଏହାର ଲକ୍ଷ୍ୟ। କ୍ଷେତ୍ରୀୟ ପରିଷଦର ଗଠନ ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ତଃରାଜ୍ୟ ସହଯୋଗ ଏବଂ ସମନ୍ୱୟକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ପୁନର୍ଗଠନ ଆଇନ 1956 ଅନୁଯାୟୀ କ୍ଷେତ୍ରୀୟ ପରିଷଦ ଗଠନ କରାଯାଇଥାଏ। ତେଣୁ ଏହା ଏକ ସାମ୍ବିଧାନିକ ସଂସ୍ଥା ନୁହେଁ। ବର୍ତ୍ତମାନ ସମୁଦାୟ ପାଞ୍ଚଟି କ୍ଷେତ୍ରୀୟ ପରିଷଦ ରହିଛି, ଯଥା ଉତ୍ତର, ପଶ୍ଚିମ, ପୂର୍ବ, କେନ୍ଦ୍ରୀୟ ଏବଂ ଦକ୍ଷିଣ। ଭୌଗୋଳିକ, ଅର୍ଥନୈତିକ, ସାଂସ୍କୃତିକ ଭାବରେ ପରସ୍ପର ସହ ଜଡ଼ିତ ରାଜ୍ୟଗୁଡ଼ିକର ସହଯୋଗ ବୃଦ୍ଧି ପାଇଁ ଏହା ଏକ ମଞ୍ଚ ଅଟେ। ଆର୍ଥିକ ଏବଂ ସାମାଜିକ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ସମନ୍ୱିତ ପ୍ରୟାସକୁ ପ୍ରୋତ୍ସାହନ ତଥା ସହଜ କରିବା ଉଦ୍ଦେଶ୍ୟରେ କ୍ଷେତ୍ରୀୟ ପରିଷଦ ଏକ ମଞ୍ଚ ପ୍ରଦାନ କରିଥାଏ। ଆର୍ଥିକ ଏବଂ ସାମାଜିକ ଯୋଜନା, ଭାଷାଭିତ୍ତିକ ସଂଖ୍ୟାଲଘୁ, ସୀମା ବିବାଦ, ଅନ୍ତଃରାଜ୍ୟ ପରିବହନ ଆଦି କ୍ଷେତ୍ରରେ ସାଧାରଣ ହିତ ଜଡ଼ିତ ବିଷୟ ଉପରେ ସମସ୍ୟାର ଆଲୋଚନା ଏବଂ ସମାଧାନ କରିବା ପାଇଁ ଏହା ଏକ ସଂଯୋଗ ତନ୍ତ୍ର ପରି କାର୍ଯ୍ୟ କରିଥାଏ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଏହି ପାଞ୍ଚଟି ଆଞ୍ଚଳିକ ପରିଷଦରେ ଅନ୍ତର୍ଭୁକ୍ତ ନୁହନ୍ତି। ସେମାନଙ୍କର ବିଶେଷ ସମସ୍ୟାଗୁଡ଼ିକର ସମାଧାନ ଉତ୍ତର ପୂର୍ବାଞ୍ଚଳ ପରିଷଦ ଅଧିନିୟମ 1972 ଅନୁଯାୟୀ ପ୍ରତିଷ୍ଠିତ ଉତ୍ତର ପୂର୍ବାଞ୍ଚଳ ପରିଷଦ ଦ୍ୱାରା କରାଯାଇଥାଏ, ଯେଉଁଥିରେ ଭାରତ ସରକାରଙ୍କର କେନ୍ଦ୍ରୀୟ ଗୃହମନ୍ତ୍ରୀ ଅଧ୍ୟକ୍ଷତା କରିଥାନ୍ତି।